ଆଠଗଡ଼ରେ ଅସୁସ୍ଥ ହାତୀର ଉତ୍ପାତ। ରାସ୍ତା ଉପରେ ଲୋକଙ୍କୁ ଗୋଡ଼ାଉଛି, ଜମିରେ ପଶି ଫସଲ ନଷ୍ଟ କରୁଛି। ଆଠଗଡ଼ ରେଞ୍ଜ ଅନ୍ତର୍ଗତ ବନଖଣ୍ଡ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅସୁସ୍ଥ ହାତୀକୁ ଉଦ୍ଧାର କରିବାକୁ ଯାଇ ନାକେଦମ ହୋଇଛନ୍ତି ବନ କର୍ମଚାରୀ। ରାସ୍ତା ଉପରେ ବନ କର୍ମଚାରୀଙ୍କୁ ମାରିବାକୁ ଗୋଡ଼ାଉଛି ହାତୀ। ଜୀବନ ବିକଳରେ ଧାଉଁଛନ୍ତି ବନ ବିଭାଗର କର୍ମଚାରୀମାନେ। ଏହାସହ ବିଭିନ୍ନ ଲୋକଙ୍କ ଚାଷ ଜମିରେ ପଶି ଫସଲ ନଷ୍ଟ କରିଛି ହାତୀ। ତେବେ ଅସୁସ୍ଥ ହାତୀ ଆୟତ୍ତକୁ ନ ଆସିଲେ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରାଯିବ ବୋଲି କହିଛନ୍ତି ଆଠଗଡ଼ ରେଞ୍ଜର। ଏଥିପାଇଁ ନନ୍ଦନକାନନରୁ ଏକ ଟିମ୍ ଆସିଛି। ତ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ହାତୀର ଚିତ୍ର, ଯିଏକି ଉତ୍ପାତ ମତେଇଛି, ଫସଲ ନଷ୍ଟ କରୁଛି ଏବଂ ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। କିନ୍ତୁ ଇଏ ଅସୁସ୍ଥ ହାତୀର ଚିକିତ୍ସା କେମିତି ହେବ, ତାକୁ ନେଇ ବର୍ତ୍ତମାନ ଟେନସନରେ ବନ ବିଭାଗ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ଆଠଗଡ଼ରେ ଅସୁସ୍ଥ ହାତୀର ଉତ୍ପାତ, କେଉଁଠି ଫସଲ ନଷ୍ଟ କରୁଛି, କେଉଁଠି ବନ କର୍ମଚାରୀଙ୍କୁ ଗୋଡ଼ାଉଛି, ବର୍ତ୍ତମାନ ତାର ଅବସ୍ଥା ପ୍ରକୃତରେ କ'ଣ ଏବଂ ତାକୁ କେମିତି ନିଆଯାଇ ଚିକିତ୍ସା କରାଯାଇପାରିବ, କ'ଣ ଟ୍ରାଙ୍କୁଲାଇଜ କରାଯିବ କି, ଏ ବାବଦରେ ବନ ବିଭାଗ କ'ଣ ଚିନ୍ତା କରୁଛି, ପୁରା ସୂଚନା ଏ ବାବଦରେ କ'ଣ?
ହଁ ସୁପ୍ରିୟା, ଦେଖନ୍ତୁ, ଆଠଗଡ଼ ଅଞ୍ଚଳରେ ଯେତେବେଳେ ହାତୀ ଉପଦ୍ରବ ଲାଗିଥାଏ, ତେବେ ହାତୀ ସମ୍ପୂର୍ଣ୍ଣ ଭାବରେ ଚନ୍ଦକାରୁ ଆସିଥାନ୍ତି ଏବଂ ଚନ୍ଦକାରୁ ଆସି ଆଠଗଡ଼ରେ ରହିଥାନ୍ତି ଏବଂ ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ହାତୀମାନେ ଉତ୍ପାତ ରଚେଇଥାନ୍ତି। ତେବେ ଯେତେବେଳେ ଗୋଠ ଛଡା ହାତୀ ଗୋଟିଏ ରହିଛି, ଆଠଗଡ଼ ରେଞ୍ଜରେ ରହିଛି ଏବଂ ସେ ହାତୀ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଅଛି, ଯାହା ଫଳରେ କି ଯେତେବେଳେ ଲୋକମାନଙ୍କୁ ଦେଖୁଛି ସେ ମଧ୍ୟ ମାରି ଗୋଡଉଛି। ଏବଂ କହିବା ଯେତେବେଳେ ସେ ଯୋଉ ବନଖଣ୍ଡି ଅଞ୍ଚଳରେ ଯୋଉ ରାସ୍ତା ରହିଛି, ସେ ବନଖଣ୍ଡି ଅଞ୍ଚଳରେ ହାତୀ ମଧ୍ୟ ଯାତାୟାତ କରୁଛି। ଯେତେବେଳେ ରାସ୍ତା ଉପରେ ସବୁବେଳେ ହାତୀଟି ଯିବା ଆସିବା କରୁଛି ଏବଂ ଲୋକମାନଙ୍କୁ ମାରିବା ପାଇଁ ଗୋଡଉଛି। ଏବଂ ଗତକାଲି ରାତିରେ ଯାହା କହିବା, ବନ କର୍ମଚାରୀ ମଧ୍ୟ ତାକୁ ଜଗି ରହିଥିଲେ। ତେବେ ବନ କର୍ମଚାରୀ ଯେତେବେଳେ ହାତୀ ସମ୍ପୂର୍ଣ୍ଣ ଭାବରେ ଗୋଡାଇଥିଲା, ଅଳ୍ପକେ ବର୍ତ୍ତିଥିଲେ ଜଣେ ଗାର୍ଡ, ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଘଟଣାସ୍ଥଳରେ ଯେତେବେଳେ ସାଧାରଣ ଲୋକ ଏକାଠି ହଉଛନ୍ତି ବା ଦେଖିବା ପାଇଁ, ହାତୀ ଦେଖିବା ପାଇଁ ବହୁତ ଲୋକ ଏକାଠି ହଉଛନ୍ତି, ଯାହାଫଳରେ କି ଅସୁସ୍ଥ ହାତୀ ସମ୍ପୂର୍ଣ୍ଣ ଭାବରେ ମାରିବାକୁ ଗୋଡଉଛି। ତେବେ ଯେତେବେଳେ ହାତୀ ସମ୍ପୂର୍ଣ୍ଣ ଭାବରେ ମାରି ଗୋଡଉଛି, ସେତେବେଳେ ସେଇ ଅଞ୍ଚଳରେ ଲୋକମାନେ ଭୟ ଭିତରେ ମଧ୍ୟ ରହୁଛନ୍ତି ଏବଂ ଚାଷୀମାନେ ଯେତେବେଳେ ଚାଷ କରିଛନ୍ତି, ହାତୀ ମଧ୍ୟ ଫସଲ ନଷ୍ଟ କରୁଛି।
ହାତୀଟି ଉତ୍ପାତ ମଚାଉଥିବାରୁ, ଗୋଡାଉଥିବାରୁ ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଫସଲ ନଷ୍ଟ କରିଛି ହାତୀ ଏବଂ ହାତୀଟି ଯେହେତୁ ଅସୁସ୍ଥ ରହିଛି, ତାକୁ କେମିତି ଆୟତ୍ତକୁ ଅଣାଯାଇ ଚିକିତ୍ସା କରାଯିବ, ସେ ବାବଦରେ ବର୍ତ୍ତମାନ ବନ ବିଭାଗ ଧ୍ୟାନ ଦେଉଛି ଏବଂ ଆଗକୁ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ବି କୁହାଯାଉଛି।